Morning and welcome to the channel Jasmine Panda. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ସକାଳୁ ଉଠି ଗାଧୋଇ ପାଧେଇ ଆସି ଲଗା ଲଗି ସାରିଲାଣି, ଆଉ କିଛି କାମ ହଉନି, କିଛି ବି ନାହିଁ। ତ ନାନୀ ଯାଇଛନ୍ତି ସଫାସଫି କରୁଛନ୍ତି, ସେ ସଫାସଫି କରି ଗାଧେଇକି ଆସିବେ। ଆଉ ଦେଖିପାରୁଥିବେ, ଏଠି ଖଟ ବି ଅଳିଆ ହେଇ ପଡ଼ିଛି। ମିଷ୍ଟର ଏବେ ଜଷ୍ଟ ଉଠିକି ଗଲେ। ଆଜି ନନାଙ୍କର ବି ଅଫ୍ ଅଛି, ତ ନନା ମିଷ୍ଟର ସେଇ ଘରେ ଅଛନ୍ତି। ଆଉ ମୁଁ ଯାଉଛି ବର୍ତ୍ତମାନ ଠାକୁର ପୂଜା କରିବି, ତାପରେ ଦେଖିବା କ'ଣ ଜଳଖିଆ ପତ୍ର ବନେଇବାର ଥିବ ଯଦି ବନେଇବା। ଆଉ ବାକି ଆଜି ହେଉଛି ଆମ ପାଇଁ ଗୋଟେ ସ୍ପେଶାଲ୍ ଡେ, ଆଉ ସେଇଟା ହେଉଛି ଆଜି ନାନାଙ୍କର ଜନ୍ମଦିନ। ତ ଆଜି ନନାଙ୍କ ଜନ୍ମଦିନ କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି ଆମେ, ସେସବୁ ଦେଖନ୍ତୁ ଲାଷ୍ଟ ଯାଏଁ ରହିକି। ଆଉ ବ୍ଲଗ୍ଟା କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ, ମୁଁ ଷ୍ଟାର୍ଟିଂରୁ କହିଦେଉଛି। ଆଉ ପ୍ଲିଜ୍ ବ୍ଲଗ୍ଟା ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଯେଉଁ ପାର୍ଟଟା ଆପଣଙ୍କୁ ଭଲ ଲାଗୁଛି, ଯେଉଁ ଜିନିଷଟା ଭଲ ଲାଗୁଛି, ସେଇଟା କମେଣ୍ଟ କରି କୁହନ୍ତୁ, ମୋତେ ବହୁତ ହି ଭଲ ଲାଗିବ। ତ ଠିକ୍ ଅଛି, ଚାଲନ୍ତୁ ଫଟାଫଟ ଠାକୁର ପୂଜା କରିଦେବା, ତାପରେ ଦେଖିବା ଆଗକୁ ପ୍ରୋଗ୍ରାମ୍ କ'ଣ ଅଛି। ତ ଏଠି ଠାକୁର ପୂଜିବା ଆଗରୁ ଫାଷ୍ଟ ଟିକେ ଚା ଦେଇଦେବା ଗରମ କରିକି ନନା ଆଉ ମିଷ୍ଟରଙ୍କୁ। ଆକ୍ଚୁଆଲି ସକାଳୁ ଚା ହେଇକି ଅଛି, ବାସ୍ ଖାଲି ଗରମ କରି ଦିଆଯିବ। ଫଟାଫଟ ଚା ଦେଇଦେବା, ଦେନ୍ କଥା ହେବା। ତ ଚା ରେଡ଼ି, ଛାଣିଦେବା। ଆମର ଅଦା ପଡ଼ିକି ଚା ହୁଏ ନା, ତ ଏଗୁଡ଼ା ସବୁ ଅଦା ଛେଚା ଗୁଡ଼ାକ ହେଇଛି। ଚલો ଚଲ। Is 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 no. Anshu, ମୁଁ କେମିତି ଲାଗୁଛି? ହଁ, ଟେଷ୍ଟି, ବ୍ୟୁଟିଫୁଲ୍। ହଁ, ହ୍ୟାଲୋ, କାଇଁ ବର୍ଷା କୋଉଠି? ସିଆଡ଼ୁ ଆସୁଛି, ଏଠି ତ ପକେଇନି। ଏବେ ପକେଇଲା ଟିକେ ଧୂଳି ଧୂଳି। ଇଏ ହବନି ବା, ହେଇଯିବ କହୁଛ? ହେଇଯିବ। ବର୍ଷା ପୁରା ବହୁତ ଜୋରେ ପକେଇଲାଣି। ତ ମୁଁ ଏଠୁ ଡ୍ରେସ୍ ପତ୍ର କାଢ଼ିକି ଏଇଠି ଗଦେଇ ଦେଇଛି, ଓଦା ଅଛି, ଶୁଖିନି ଭଲସେ। ଆଉ ଆଜି ଟିଫିନରେ ଖାଇବା ପାଇଁ, ଟିଫିନ୍ ମାନେ ପଖାଳ ଖାଇଦେବୁ, ଭଜା ବନେଇ ସାରିଲୁଣି ପଖାଳ ଖାଇବା ପାଇଁ। ତ ଫାଷ୍ଟ ଏବେ ଟିକେ ମନ୍ଦିର ଯିବା, ମନ୍ଦିର ଯାଇକି ଟିକେ ପୂଜାପୂଜି କରିଦେଇ ଆସିବା, ତାପରେ ଯିବା ଖାଇବା ପିଇବା କରିବା। ଅଂଶୁଲୁ ଆଗୁଆ ବସିଯାଇଛି। ବସନ୍ତୁ।
ଚାଲନ୍ତୁ।
କୁଆଡ଼େ ଯିବା? ମୁଁ ତ କାହିଁ କଣ୍ଢେଇ ଧରୁଛୁ? ହାତରେ ଧରୁଛୁ? ମୁଁ ଜାଣିନି ହାତରେ ଧରୁଛୁ, ଆଉ କ'ଣ ଗୋଡ଼ରେ ଧରିଥାନ୍ତୁ। ଏଇଟା ରାମ ମନ୍ଦିର, ଖାଲି ରାମ ମନ୍ଦିର। ସେଠି ନୁହଁ, ସେଠି ନୁହଁ ଅଂଶୁଲୁ, ଠାକୁର ନମ କରିଦେ। ହଁ, ଯା, ସେଇଠି ନମ କର, ସେଇଠି ନମ କର। ହଁ, ସେଇଠି, ସେଇଠି, ସେଇଠି ସବୁଆଡ଼େ ନମ କରୁଛି। ଆଉ ଘଣ୍ଟି ବଜା, ଘଣ୍ଟି ବଜା, ତାକୁ ଧରନା, ସେ ବଜେଇବା। ମୁଁ କେମିତି ହାତ ଉଡ଼ୁଛି, ବଜା। କେମିତି ଲାଗିଲା?
ସେଇଠି ଯା, ନମ କରି ଆସିବୁ ଆଗରେ। ଆସ।
ଏଇ ମନ୍ଦିର ଆଗରେ ଗୋଟେ ସୁନ୍ଦର ପୋଖରୀଟା ଅଛି, ଯେଉଁଟାକି ସବୁବେଳେ ଆମେ ଗାଡ଼ିରେ ଗଲାବେଳେ ହିଁ ଦେଖିକି ଯାଉ, କିନ୍ତୁ ଆଜି ଟିକେ ପାଖରେ ଦେଖିବା। ବଢ଼ିଆ ପୋଖରୀଟେ ନା, ମାନେ ସଫା ପୋଖରୀଟା। ସେ ଗାଁ ପୋଖରୀଟା ବୋଧେ ନା, ପୁରା ସଫା ପାଣି, ବଢ଼ିଆ ପୋଖରୀଟା। ଚାଲନ୍ତୁ ଯିବା, ସେମାନେ ବସିଲେଣି ଗାଡ଼ିରେ, ପାଟି କରିବେ ଆମକୁ।
ଏଠି ନିଆଁକୁ ଧରିଦେଲା।
ଓମ୍ ସାଇ ନମ। ହଁ, ଆଉ ଥରେ। ହଁ, ଆଉ ଥରେ। ହଁ। ନମ କରିଦେ।
ନମ କରିଦିଅ।
ନିଆଁକୁ।
ହେଇଯାଇଛି। ଏଇ ଦେଖନ୍ତୁ, ଗୋଟେ କଦଳୀ, ଗୋଟେ ନାହିଁ, ଦିଟା କଦଳୀ। ଅଂଶୁ ଶିବ ମନ୍ଦିର ଯାଇଥିଲା, ସେ ନନାଙ୍କୁ କହୁଛି ସେଇଟା ସେଇଟା, ତ ସେ ତାକୁ ଦିଟା କଦଳୀ ଦେଇଥିଲେ। ଗୋଟେ ତାକୁ ଖୁଆଇ ସାରିଲିଣି। ଏଇଟା ଠାକୁରଙ୍କ ଭୋଗଟା ଆଣିଛି, ସବୁ ଖା। ଛୋଟ ପିଲା ବି ଠାକୁରଙ୍କ ସମାନ ଯେ ନା। ଜଲ୍ଦି ଆସେ। କେମିତି ଲାଗୁଛି? ତୁ ଏମିତି ଯୁଆଡ଼େ ଯିବୁ ଏମିତି ମାଗିକି ଆଣିକି ଖାଇଦେବୁ? ହଁ, କହୁଛୁ ହଁ। ଆଉ ମିଷ୍ଟର ନନା ଯାଇଛନ୍ତି କ'ଣ ଟିକେ ନନଭେଜ୍ ଆଣିବା ପାଇଁ। ଏଇଠି ସାଇଡ୍ କରିଦେଇ ପଛକୁ ଯାଇଛନ୍ତି, ଆଉ ଦେଖିବା କ'ଣ ଆଣୁଛନ୍ତି। ଆକାଶଟା କେତେ ସୁନ୍ଦର ଦେଖାଯାଉଛି, ପୁରା ପେଣ୍ଟିଂ ଭଳିଆ ଦେଖାଯାଉଛି ନା? ଅଂଶୁ, ଦେଖିଲୁ କେତେ ସୁନ୍ଦର ଆକାଶ? Wow wow! ଏପଟେ ଏତେ ଭଲ ଦେଖାଯାଉନି, ମେଘ ଉଠେଇଛି। ଏପଟେ ଆକାଶଟା ଏଇଟା ପୁରା ସୁନ୍ଦର ଦେଖାଯାଉଛି। ଆମର ନନଭେଜ୍ ଆଣିବେ ଆଣିବେ ବୋଲି କ'ଣ ହେଲା ନା, ମାର୍କେଟରେ ଆଜି ନନଭେଜ୍ ସବୁ ମାନେ ବନ୍ଦ। ମାନେ ଗୋଟେ ଗୋଟେ ଦୋକାନ ଖୋଲା ଅଛି, ଯେଉଁଟାକି ମଟନ୍ ମୁଣ୍ଡ ଆଣିବା ପାଇଁ ଯାଇଥିଲେ, ମିଳିଲାନି। ତାପରେ ମାଛ ବହୁତ ଜାଗା ଖୋଜିଲୁ, ସେ ଆଗକୁ ବି ଯାଇକି ଖୋଜିକି ଆସିଲୁ, ମାଛ ନାହିଁ। ଆଉ ବାକି ଆଉ କିଛି ଉପାୟ ନାହିଁ, ଫାଇନାଲି ଚିକେନ୍ ଆଣିବା ପାଇଁ ଯାଇଛନ୍ତି। ଆମ ସାମ୍ନାରେ ଯେଉଁ ଚିକେନ୍ ଦୋକାନଟା ଅଛି, ତ ଚିକେନ୍ ଆସିବା, ଆଜି ଚିକେନ୍ ହେବ। ମନ ଦୁଃଖ ହେଇଗଲା, ଛେଳି ମୁଣ୍ଡ କହିଥିଲେ ନା, ମୋତେ ଇଚ୍ଛା ଥିଲା। ଛାଡ଼, ଚିକେନ୍ ଖାଇଦେବା। ଆଉ ଆମେ ଆସିଲା ପରେ ପରେ ବହୁତ ଜୋରରେ ବର୍ଷା ହେଉଛି ବାହାରେ ବର୍ତ୍ତମାନ। ଆଉ ଏଇଠି ଆସିଯାଇଛି ଚିକେନ୍। କେତେ କ'ଣ ଖାଇବାକୁ ଆଶା କରି କରି ଲାଷ୍ଟକୁ ଚିକେନରେ ଶେଷ ହେଲା ଆଶା। ଆଉ ଏଇଠି ମସଲା ପାଇଁ ରେଡ଼ି ଚାଲିଛି, ପିଆଜ କଟା ହେଉଛି, ଆଳୁ, ଅଦା, ରସୁଣ। ଆମର ଏତିକି ଆଳୁ ପଡ଼ିବ। ଆପଣ ଭାବୁଥିବେ ବହୁତ ସାରା ଆଳୁ, କିନ୍ତୁ ସମସ୍ତଙ୍କର ଚାରି ଚାରିଟା ଆଳୁ ହେଲା ବେଳକୁ ରେଡ଼ି।
ଭାଗବନ୍ତ ଅଂଶର ପକେଇଲା।
କ'ଣ ଖାଇବୁ ଅଂଶୁ? ହଁ, ତ ଚାଲନ୍ତୁ ବନେଇବା ଚିକେନ୍। ଆଉ ମୁଁ ବନେଇ ଚିକେନ୍ ତରକାରୀ ବସେଇଛି। ଚିକେନ୍ ତରକାରୀଟା ହେଇଗଲେ ବନ୍ଦ କରିଦେଇକି ଯାଇ କମେଡ଼ି ଭିଡ଼ିଓଟା ପୁଣି ବନେଇବି। ଆଜି କମେଡ଼ି ଭିଡ଼ିଓ ବି ଅଛି ନା। ଚିକେନ୍ ତରକାରୀଟା ଫଟାଫଟ ହେଇଗଲେ ଯାଇ କମେଡ଼ି ଭିଡ଼ିଓଟା ବନେଇବି। ତ ଏବେ ଜଷ୍ଟ ପାଣି ଦେଇକି ଆସିଲି ଚିକେନ୍ରେ। କ'ଣ କହୁଛୁ?
ପୂଜା କଲି।
ତୁ ପୂଜା କଲୁ? କୋଉଠି ପୂଜା କଲୁ?
ସେଇଠି।
ମନ୍ଦିରରେ ଅଂଶୁ ଦୀପ ଜାଳୁଥିଲା ତ ସେ କଥା କହୁଛି। ଆଉ ଆଜି ବହୁତ ଜାଗା ଖୋଜିଲୁ। ମାନେ ଫାଷ୍ଟ ତ ଭାବିଲୁ ମାଛ ଆଣିବୁ, ତ ମାଛ ଖୋଜିଲୁ, ମାଛ ପାଇଲୁନୁ। ତାପରେ ଭାବିଲୁ ଠିକ୍ ଅଛି, ମଟନ୍ ମୁଣ୍ଡ ନେଇଯିବା ଖାଇବା। ମଟନ୍ ମୁଣ୍ଡ ଖୋଜି ଖୋଜି କେଉଁଠି ମଟନ୍ ମୁଣ୍ଡ ବି ମିଳିଲାନି। ତାପରେ ଫାଇନାଲି ପୁଣି ଆଗକୁ ଗଲୁ ଆଉ ଟିକେ ମାଛ କି ମଟନ୍ ମୁଣ୍ଡ ମିଳିବ ଆଣିବୁ, ସେଇଟା ବି ମିଳିଲାନି। ତ ଲାଷ୍ଟରେ ଆସିଲା ଚିକେନ୍। କ'ଣ ଆସିଲା?
ଚିକେନ।
ତୁ ଚିକେନ୍ ଖାଇବୁ? ନୋ ନୋ। ହଉ ହଉ, ମୁଁ ରୋଷେଇବାସ ସାରିଦିଏ, ତାପରେ ଖାଇଲା ବେଳେ ଦେଖେଇବି ସିଧା ତରକାରୀ। ଆଉ ଚିକେନ୍ ତରକାରୀ ପୁରା ରେଡ଼ି, ତ ଜଷ୍ଟ ବନ୍ଦ କଲି, ତ ଦେଖିପାରୁଥିବେ। ଆଉ ଅଂଶୁଲୁ ଆମର ସେଠି ଖାଇଲେଣି, ପାପୁଲୁ ବି ଖାଇବ, ପାପୁଲୁ ବଢ଼ା ହେବ। ତ ଚାଲନ୍ତୁ, କେମିତି ହେଇଛି କହିବେ ତରକାରୀ ବିନା ଧନିଆ ପତ୍ରରେ। ଏଇଠି ସବୁ ରେଡ଼ି ହେଉଛି। ଏଇଠି ମୋର ଗୋଟେ ପାର୍ସଲ୍ ଆସିଯାଇଛି, ମିଷ୍ଟର ସେଠି ତାଙ୍କର ପେ କରୁଛନ୍ତି। ରେଡ଼ି। ଆଜି ଆସିବ ବୋଲି ମେସେଜ୍ ଆସିନଥିଲା, କାଲି ପରଦିନ।
ମେସେଜ ବା ଏଇଠି ଆସିଛି ତମର।
ଏ ଟିକେ ଉପରୁ ଆସିଥିବ ବୋଧେ। ଚାଲ।
ଅଂଶୁ କହୁଛି, "Happy birthday to you, Anshu."
ଧର ଲଗା।
କୋଉଠି ଚାନ୍ଦବାଲି ଯିବି ନା ପୁରୀ ଯିବି?
କେଉଟ ମୁଁ ସିନା କହୁନଥିଲି, କେଉଟ ମାଛ ଧରାଳି ଭଳିଆ ହେଇଛି।
ପାରାଦୀପ।
ନାଇଁ ନାଇଁ, ଆଣ ମାଚିସ୍ ଆଣ।
ଇଲିଶି ମାଛ।
ରୋ ରୋ, ମାଚିସ୍ ମାଚିସ୍ ଆସିବ।
ମାଚିସ୍ ଆସିବ ଆମର। ଏଇଠି ହାପି ବାର୍ଥଡେ ଟ୍ୟାଗ୍ ବି ଲାଗିଯାଇଛି।
ବାବୁ ନା ଲେଖା ହବା କଥା, ବାବୁନ ଲେଖା ହେଇଛି।
ଜାଗା ହେଲାନି।
କାଟିବେ, ତୁ ଖାଲି ଦେଖିବୁ।
ଅଂଶୁର ମାସକୁ ପାଞ୍ଚଟା କେକ୍ କଟା ହଉଛି ବର୍ଷକୁ।
20ଟା କାଟିବୁ ତୁ ନା, ବାପା କାଟିବେ, ତୁ ଖାଲି ଅନେଇବୁ।
ହାପି ବାର୍ଥଡେ ଟୁ you କହିଲେ ଲାଗିଲାନି।
20ଟା ମାଚିସ୍ ମାରିବି।
ଚାଲୁ ଯେତେଟା।
ଏପଟୁ ପବନଟା ହଉଛି ତ।
ଏଠୁ Happy birthday to you. Happy birthday to you. Happy birthday to you, Nona.
Happy birthday to you.
ତମେ ନନା।
ତମ ପଟରୁ ନନା ଶୁଣିଲେ ଅଜବ ଲାଗୁଛି। ଫ୍ୟାନ୍ଟା ଲଗେଇଦିଅ ନାନୀ।
କେବେ ଡାକିଲିନି ଆଉ।
ବଡ।
ଅଂଶୁଲୁ ଅନେଇଛି।
ବଡ।
Happy birthday to you, Anshu.
Happy birthday to you ନନା। ହାପି ବାର୍ଥଡେ। ତୋର ଫାଷ୍ଟ ସେଲିବ୍ରେସନ ଆଜି, ତତେ ବୋଳିବେ ଆଜି।
ହଁ।
ଆଜି ତ ଚୁଟି ଫୁଟି ବୋଳିବି ଆଜି, ନାକ ଫାକ ସବୁଆଡେ ବୋଳ ତାକୁ। ତା ଫାଷ୍ଟ ସେଲିବ୍ରେସନ ମତେ ଆଜି କହୁଛି, ମୁଁ ଆଜି ଫାଷ୍ଟ, ଆଜି 28 ବର୍ଷ ହେଲା ମତେ, ମୁଁ ଆଜି ଫାଷ୍ଟ ସେଲିବ୍ରେସନ। ବୋଳ ବୋଳ, ଫାଷ୍ଟ ସେଲିବ୍ରେସନ ବାଗେଇ କରେ, ଚୁଟି ଫୁଟି ବୋଳି ଦିଅ।
ଇଏ ଚୁଟିରେ ବୋଳି ଦେଇଛନ୍ତି।
ଗାଧା ନହେଲେ ନ ଗାଧା।
କେକ୍ ରାଜ୍ୟ। ମୁଁ ଖୋଇପାରିବିନି।
ଖୁଆ ଖୁଆ, ଭାଉଜକୁ ଖୁଆ, କାଟେ।
ନନା ତରଫରୁ ହେଲା।
ମାଟି ଦିଅ ତଣ୍ଟିରେ।
ଆମ ସେଲିବ୍ରେସନ ସରିଲା।
ମତେ ଏମିତି କଣ କରିଲ କି ବିଲେଇ ଭଳିଆ?
ତୋର ଫାଷ୍ଟ ସେଲିବ୍ରେସନ ବା। ଧୀରେ ଧୀରେ ଆଣୁଛି, କେମିତି ପଡ଼ିଯିବ ବୋଲି। ତୁ ମତେ କାହିଁକି ଦେଇନଥିଲୁ? କାହିଁକି ଦେଇନଥିଲୁ ମତେ? ମତେ ଖୁଆଇଛୁ କଣ? ନା ନିଅ।
ମାଗିକି ନେଇଛି ମୋଠୁ।
ମୁଁ ଖାଇଥିଲି ଯାହା ତା ହାତ ଲାଗିଥିଲା ଚାଟି ଦେଇଛି। ହଁ, ନା ନା, କେମିତି ଚାଟୁଛି। ଆଉ ମମିଠୁ ଯା ଟିକେ ମାଗି ଖାଇଦେବୁ ଯା। ପାଟିରେ ଆଉ ଟିକେ ଦେଇଦେଲା। କେକ୍ ଏଇଟା ହଜମ ନୁହେଁ, ଏଇଟା ଖାଇବା ବିକଳ।
ନିଅ। ଆଁ କର।
ବଟରଟା ଦେଇନଥାନ୍ତ, ଯୋଉ କ୍ରିମଟା। ହଁ, ଖାଲି କେକ୍ଟା ଦବ। ମତେ ଖୁଆଇବୁ ଏଥର, ନହେଲେ
ନହେଲେ ଘରୁ ଏମିତି ବିଦା କରାହବ, ଭୂତ ନ ଆସିବ।
ନହେଲେ ଭୂତକୁ ଡାକିବି, ଛାତ ଉପରୁ ଆସିବ। ଡରିକି ପଶିଲାଣି ଭିତରେ।
ଯା, ଭୂତ ରହୁଛି ତୋତେ, ଏଇ ଯା।
ଛାତ ଉପରୁ ଯା, ଭୂତ ଡାକୁଛି।
ନା ନା, ତୁ ଗଲୁ, ଭୂତ ଡାକୁଛି।
ଆମ ଦରକାର ନାହିଁ ତୋ ଭଳିଆ ପୁଅ, ତୁ ଖୁଆଉନୁ କେକ୍।
ତୁ ଯା, ତୁ ଆମକୁ କୁହ। କହିଲେ ମୁଁ କଣ କରିବି? ତୁ ଯା ନା, ଗଲୁ ଭୂତ, ଜଲ୍ଦି ଆସେ। ନା, ସିଆଡ଼େ ଯା, ସିଆଡ଼େ, ଇଆଡ଼େ କୁଆଡ଼େ? ସିଆଡ଼େ ଯା।
ନେଇଯା ତାକୁ ଭୂତ, ନେଇଯା ଭୂତ।
ସେମିତି କହୁଛୁ? ଭଲ କହୁନୁ।
ମମି, କ୍ଷମା କ୍ଷମା କରିଦିଅ।
ଏଥର କେକ୍ କାଟିଲେ କଣ କରିବୁ? ଭୂତ କାମୁଡ଼ିବ। କେକ୍ କାଟିଲେ ଏଥର
କେକ୍ କାଟିଲେ ମତେ ଆଗ ଖୁଆଇବୁ, ବୁଝିପାରିଲୁ ତ? ନହେଲେ ତୁ ଭୂତ ପାଖକୁ ଯା, ଯା ତୁ। ନା ଯା, କ୍ଷମା ନାହିଁ।
ମତେ କେମିତି କହୁଛୁ? ମୁଁ କହିଲି ବା, ମୁଁ କହିଲି।
ଡୋରଟା ଖୋଲ, ଡୋରଟା ଖୋଲ।
ମୁଁ ଯାଉଛି।
ଡୋରଟା ଖୋଲ, ଭୂତଟା ଆସିବ ସେଇ ବାଟେ।
ମୁଁ ବାପା ନୁହଁ। କଣ କରୁଛୁ କି? କାମ କରିବି।
ତା ମାମା ପାଖକୁ ପଳେଇଲେଣି ଯାଇକି।